ଶୁଣିବ ସମସ୍ତେ କାହାଣୀ। ସୋନୁ ଭାଇ ଆଉ ମୁନି ଭଉଣୀ ଦୁଇ ଭାଇ ଭଉଣୀ ଥିଲେ। ସେମାନେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଛୁଟି ସମୟ ଆସିଲା, ଦଶହରା ଛୁଟି ସମୟ। ଦଶହରା ଛୁଟି ସମୟରେ ସେମାନେ ସମୟ ପାଇଲେ ବାହାରକୁ ବୁଲିବାକୁ ଯିବା ପାଇଁ। ସୋନୁ ଭଉଣୀ ଆଉ ମୁନି, ସୋନୁ ଭାଇ ଆଉ ମୁନି ଭଉଣୀ କହିଲେ, ମା, ଚାଲ ଆଜି ମାମୁଁ ଘରକୁ ବୁଲି ଯିବା। ତାଙ୍କ ବାପା ମା ରାଜି ହେଇଗଲେ। ଏତେ ଦିନ ପରେ ଛୁଟି ସମୟ ଆସିଛି, ତେଣୁ ପିଲାମାନଙ୍କୁ ଆମେ ମାମୁଁ ଘରକୁ ବୁଲେଇବାକୁ ନେଇଯିବା। ମାମୁଁ ଘରକୁ ବୁଲିବା ପାଇଁ ଗଲେ। ପ୍ରଥମେ ମାମୁଁ ଘରେ ପହଞ୍ଚିଗଲେ। ମାମୁଁ ଘରେ ପହଞ୍ଚି ସାରି କ'ଣ କଲେ ସେମାନେ? ମାମୁଁ, ମାଇଁ, ଅଜା, ଆଈ, ଗୁରୁଜନମାନଙ୍କୁ ପ୍ରଣାମ କଲେ। ପ୍ରଣାମ, ସମସ୍ତେ ପ୍ରଣାମ କରିବା। ପୁରା ଯେମିତି ପ୍ରଣାମ କରନ୍ତି। ହଁ, ହାତ ମାରିକି ପ୍ରଣାମ କଲେ ଯଦି ତାପରେ ପ୍ରଣାମ ସାରି ଘର ଭିତରକୁ ଗଲେ। ଘର ଭିତରେ ତାଙ୍କ ମାଇଁ ରୋଷେଇ ଘରେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ସବୁ ରାନ୍ଧିଥିଲେ। ହେଲା, ଆନନ୍ଦରେ ବସି ସବୁ ଖାଇଲେ। ଖାଇ ପିଇ ଦ୍ୱିପହରେ ସେମାନେ ରେଷ୍ଟ ନେଲେ, ବିଛଣାରେ ଶୋଇଲେ। ତାପରେ ସନ୍ଧ୍ୟା ସମୟ ହେଲା। ହେଲା ପରେ ଯେତେବେଳେ 4ଟା ବେଳେ ସମୟ ହେଲା, ତାଙ୍କ ଅଜା ସାଙ୍ଗରେ ସୋନୁ ଭାଇ ଆଉ ମୁନି ଭଉଣୀ କହିଲେ, ଚାଲ ଅଜା, ଆମେ ଟିକେ ବାହାରେ ବୁଲିକି ଆସିବା। ବାହାରେ ବୁଲିବାକୁ ଗଲେ। ବାହାରେ ବୁଲି ସାରି ସନ୍ଧ୍ୟା ସମୟ ହେଇଗଲା। ସନ୍ଧ୍ୟାବେଳେ ତାଙ୍କ ଗାଁରେ ଗୋଟେ ମନ୍ଦିର ଥିଲା। ସେ ମନ୍ଦିର ପାଖରେ ଘଣ୍ଟ ଶବ୍ଦ ଶୁଭିଲା। ଅଜା କହିଲେ, ଆରେ ନାତିଆ ନାତୁଣୀ, ଚାଲ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ସେମାନେ ମନ୍ଦିର ପାଖକୁ ଗଲେ। ମନ୍ଦିର ପାଖରେ ସେମାନେ ଠାକୁରଙ୍କୁ ପଦ୍ମାସନରେ ବସି ପ୍ରଣାମ ଜଣାଇଲେ। ହାତ ପୁରା ଷ୍ଟ୍ରେଟ୍ କରିବ, ଅଣ୍ଟା ସିଧା।
ଗୁରୁମା, ଧ୍ୟାନ କରିବ।
ଆଖିଟା ବନ୍ଦ କରିବା। ସମସ୍ତେ ଭଗବାନଙ୍କ ପାଖରେ ପ୍ରଣାମ କରୁଛନ୍ତି ନା? ସମସ୍ତେ ମନ ଭିତରେ ଈଶ୍ୱରଙ୍କ ପ୍ରତିଛବିକି ଆଣିବା। ଧନ୍ୟତା ମଝିକୁ ଶିବଙ୍କ ମନ୍ଦିରରେ ଆମେ ବସିଛନ୍ତି। ଆଖି କେହି ଖୋଲିବାନି। ଯାହା କହୁଛି ସେଟା ଅନୁଭବ କରନ୍ତୁ ଶରୀର ଭିତରେ। ଶିବଙ୍କ ମନ୍ଦିରରେ ଆମେ ବସିଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛନ୍ତି। ଘଣ୍ଟା ଘଣ୍ଟି ଶବ୍ଦ ହେଉଛି, ଶୁଭୁଛି, ଆଳତି କରାଯାଉଛି। ଆମେ ତାଙ୍କର ପ୍ରତିଛବିକି ମନ ଭିତରେ ଆଣିବା। ନିଶ୍ୱାସ ପୁରା ସ୍ୱାଭାବିକ ଭାବରେ ଚାଲୁଥିବ। ହାତ ପଛୁ ନେଇ ପ୍ରଣାମ କରିବା। ଯେତିକି ନଇବ ଯାହାର, ସେତିକି ମୁଣ୍ଡ ତଳକୁ ନଇଁ ପାରିବ। ସାଙ୍ଗେ ସାଙ୍ଗେ କୌଣସି କ୍ରିୟାକଳାପ ସାଙ୍ଗେ ସାଙ୍ଗେ କରିବା, ଉଠିବା ନାହିଁ। ଟିକେ ସମୟ ରହିବା, 2 ସେକେଣ୍ଡ ଖଣ୍ଡେ ରହିବା, ଦେଇକି ଉଠିବା। ତାପରେ ମନ୍ଦିର ଭ୍ରମଣ ସାରି ସମସ୍ତେ ଘରକୁ ଫେରିଲେ। ସନ୍ଧ୍ୟା ସମୟ, ଘୋଡ଼ା ଧୁଆଇ ଠାକୁର ଘରେ ପ୍ରାର୍ଥନା କରି ତାପରେ ସେମାନେ କ'ଣ କଲେ ନା, ରାତି ସମୟ ହେଇଗଲା ପରେ ତାଙ୍କ ମାମୁଁ ମାଇଁ ତାଙ୍କୁ ଡାକିଲେ ଘରକୁ ଖାଇବାକୁ। ଖାଇଲେ। ଖାଇସାରି ସୋନୁ ଭାଇ ଆଉ ମୁନି ଭଉଣୀ ଶୋଇବାକୁ ଗଲେ। ସମସ୍ତେ ତାଙ୍କୁ ତାଙ୍କ ଦେଖିଲେ, ସେ ଭାଇ ଭଉଣୀ ଯୋଉ ଦେଖିଲେ, ତାଙ୍କ ଅଜା ଖାଇସାରିକି ତାଙ୍କ ଖଟ ଉପରେ ବସିଛନ୍ତି। କେମିତି ବସିଛନ୍ତି ଆମେ ଦେଖିବା। ଆମେ ବି ସେମିତି ବସିବା, ବସିବା ବଜ୍ରାସନ।
ଏମିତି ପୁରା ବସିବ, ଗୋଡ଼ ଲଗେଇ ଦେଇକି ପାଦ ଉପରେ ବସିବ।
ହାତ ସିଧା ରହିବ। ଜାଣିଛ ନା ବଜ୍ରାସନ? ପଛ ପାଦ କେମିତି ରହିବ? ଗୋଇଠି ଉପରେ ବସିବା, ଅଣ୍ଟା ସିଧା, ହାତ ମୁଠା ରହିବ, ଏମିତି ଆଗକୁ ମୁଠା କରିକି ହାତ ପୁରା ରହିବ ମୁଠା।
ପୁରା ଏମିତି।
ପୁରା ଷ୍ଟ୍ରେଟ୍। ଏମିତି ନହେଲେ ଆଗକୁ ଝୁକି ପାରିବାନି, ସିଧା। ସେଥିପାଇଁ ଅଜା ଦେଖିଲେ, ଭାଇ ଭଉଣୀ ଦେଖିଲେ ଯେ ଅଜା ତାଙ୍କର ଖଟ ଉପରେ ଏଇପରି ବସିଛନ୍ତି। ତାପରେ ଅଜା କହିଲେ, ବାବା, ମୋ ପରି ତୁମେ ବି ବସ। ସେମାନେ ବି ବସିଲେ। ତାପରେ କହିଲେ, ଆମେ ଏଥର ଆସ ଶୋଇବା। ଶବାସନ। ବାମ କଡ଼ରେ ଆଗେ ବାମ ଗୋଡ଼କୁ ଯିବା। ତାପରେ ପ୍ରଥମେ ବାମ ଗୋଡ଼ ଲମ୍ବେଇବା, ଦ୍ୱିତୀୟରେ ଡାହାଣ ଗୋଡ଼ ଲମ୍ବେଇବା, ତାପରେ ସିଧା ହେବା, ଚିତ୍ କି ଶୋଇବା।
ଏମିତି ପୁରା ହାତ ରହିବ ପେଟ ପାଖରେ, ପୁରା ସିଧା ତଳେ, ପୁରା ଉପର ମୁହାଁ କରିବାନି, ହାତ ତଳ ମୁହାଁ ରହିବ। ମୁଣ୍ଡ ସିଧା, ପାଦ ଯୋଡ଼ିବ ପୁରା। ବଡି ଟାଇଟ୍ ରହିବନି, ବଡି ପୁରା ଢିଲା ରହିବ। ଆଉ ସ୍ୱାଭାବିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା। ପୁରା ମୁଣ୍ଡ ହଲଚଲ ହବନି କାହାରି। ଆମେ ନିଜକୁ ଗୋଟେ ଶବ ପରି ଭାବିବା, ପୁରା ଶରୀର ନିସ୍ତେଜ। ପୁରା ଶରୀର ନିସ୍ତେଜ କରିଦେବା, ଅନୁଭବ କରିବା ଏ ଶରୀର ଧୀରେ ଧୀରେ ନିସ୍ତେଜ ହେଇ ହେଇଯାଉଛି। ସେହିପରି ଅନୁଭବ କରିବା ନିଜକୁ। ଆଖି ବନ୍ଦ ରହିବ ସମସ୍ତଙ୍କର। ଗୁରୁମା, ଆଖି ଖୋଲା ଅଛି। କଥା ହେବାନି, ପୁରା ସ୍ଥାଣୁ ପରି ପଡ଼ି ରହିବା। ଧୀରେ ଧୀରେ ପ୍ରଥମେ ଆଖି ଖୋଲିବାନି ଶେଷ ପର୍ଯ୍ୟନ୍ତ। ବାମ କଡ଼କୁ ଆଗେ କଡ଼ ଲୁଟେଇବା। ଯେମିତି ଯାଇଥିଲେ ପୂର୍ବରୁ ସେପରି ଆସିବା। ପ୍ରଥମେ ବାମ ଦକ୍ଷିଣ ଗୋଡ଼ ଉଠେଇବା। ପ୍ରଥମେ ଡାହାଣ ଗୋଡ଼।
ବାମ, ବାମ, ବାମ।
ନା, ବାମ ପଛରେ ଆଗେ ଯାଇଥିଲା, ଆଗେ ଆସିବ ଡାହାଣ ଗୋଡ଼, ତାପରେ ବାମ ଗୋଡ଼ ଆସିବ। ଯୋଉଟା ଆଗେ ଯାଇଥିଲା ନା ପଛରେ ଆସିବ ନା। ତାପରେ ବାମ ହାତ ଭରା ଦେଇକି ପାପୁଲି ଧୀରେ ଧୀରେ ଉଠିବା। ବାମ ହାତ ଭରା ରହିବ, ଦିଟା ହାତ ଭରା ଦେଇଦେଲେ, ଗୋଟେ ହାତ ଭରା ଦେଇକି ଉଠିବା। ଭଲ ଲାଗିଲା ନା? ତାପରେ ସକାଳ ହେଇଗଲା। ସକାଳ ହେବା ପରେ ତାଙ୍କ ମାମୁଁ କହିଲେ, ଆରେ ଭଣଜା ଭାଣିଜୀ, ଆଜି ଆମେ ନନ୍ଦନକାନନ ବୁଲିଯିବା। ନନ୍ଦନକାନନ ବୁଲିଯିବା ନା? ହଁ, ନନ୍ଦନକାନନରେ ବାଘ, ଭାଲୁ, ହାତୀ, ଘୋଡ଼ା, ସାପ, କେତେ ଜୀବଜନ୍ତୁ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସବୁ ଦେଖିବା। ହେଲା, ସୋନୁ ଭାଇ ଆଉ ମୁନି ଭଉଣୀ ଆନନ୍ଦରେ ଡେଇଲେ, ମାମୁଁ ଆଜି ନନ୍ଦନକାନନ ବୁଲିବାକୁ ନେବେ। ସର୍ବେ ଉତ୍ତିଷ୍ଠ। ନନ୍ଦନକାନନ ବୁଲିବାକୁ ଯିବା। ଗାଡ଼ିରେ ବସି ଚକଲ ଘାଇ ଚକଲ ଘାଇ
ଚକଲ ଘାଇ ଚକଲ ଘାଇ,
ଚକଲ ଘାଇ ଚକଲ ଘାଇ,
ଚକଲ ଘାଇ ଚକଲ ଘାଇ,
କୁନା ମୁନା ଯିବେ ବୁଲିବା ପାଇଁ,
କୁନା ମୁନା ଯିବେ ବୁଲିବା ପାଇଁ,
କିଏ କିଏ ଯିବ ସଳ ଆସ,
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 ସଜବାଜ ହୋଇ ଶଗଡ଼େ ବସ,
ସଜବାଜ ହୋଇ ଶଗଡ଼େ ବସ,
ଶଗଡ଼ ଚାଲିବ କେ କଟର,
ଶଗଡ଼ ଚାଲିବ କେ କଟର,
ଗାଁ ସାରା ବୁଲି ଫେରିବେ ଘର,
ଗାଁ ସାରା ବୁଲି ଫେରିବେ ଘର,
ଶଗଡ଼ ଚାଲିବ କେ କଟର,
ଶଗଡ଼ ଚାଲିବ କେ କଟର,
ଗାଁ ସାରା ବୁଲି ଫେରିବେ ଘର,
ଗାଁ ସାରା ବୁଲି ଫେରିବେ ଘର,
ଚକଲ ଘାଇ ଚକଲ ଘାଇ,
ଚକଲ ଘାଇ ଚକଲ ଘାଇ,
କୁନା ମୁନା ଯିବେ ସହର ବୁଲି,
କୁନା ମୁନା ଯିବେ ସହର ବୁଲି,
ସହର ବାଟ ତ ବହୁତ ଦୂର,
ସହର ବାଟ ତ ବହୁତ ଦୂର,
ମଟର ଗାଡ଼ିଟି ଲୋଡ଼ା ଏଥର,
ମଟର ଗାଡ଼ି ଲୋଡ଼ା ଏଥର,
ମଟର ନହେଲେ ରେଳରେ ଯିବେ। ପଛ ଧରି ପକ ସମସ୍ତେ। ମଟର ନହେଲେ ରେଳରେ ଯିବେ,
ମଟର ନହେଲେ ରେଳରେ ଯିବା, ମଟର ନହେଲେ ରେଳରେ ଯିବା,
ଦୂର ସହରରେ ବୁଲି ଆସିବେ,
ଦୂର ସହରରେ ବୁଲି ଆସିବା,
ଚକଲ ଘାଇ ଚକଲ ଘାଇ,
ଚକଲ ଘାଇ ଚକଲ ଘାଇ,
କୁନା ମୁନା ଯିବେ ବୁଲିବା ପାଇଁ,
କୁନା ମୁନା ଯିବେ ବୁଲିବା ପାଇଁ,
ଚକଲ ଘାଇ ଚକଲ ଘାଇ,
ଚକଲ ଘାଇ ଚକଲ ଘାଇ,
କୁନା ଏଥର ବିଦେଶେ ବୁଲିବେ ଯାଇ,
ଏଥର ବିଦେଶେ ବୁଲିବେ ଯାଇ,
ମଟର ନାହିଁ କି ଶଗଡ଼ ନାହିଁ,
ମଟର ନାହିଁ।
ମାମୁଁ କହିଲେ, ବାବା, ଦେଖିଲ କେତେ ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ ଫୁଟିଛି। ଆଉ ଫୁଲ ଉପରେ କଣ ବସନ୍ତି? ପ୍ରଜାପତି ବସନ୍ତି। ଆମେ ବି ସେଇପରି ଉଠିବା, ଆମେ ବି ସେଇପରି ଉଡ଼ିବା, ପ୍ରଜାପତି ପରି ଉଡ଼ିବା। ଗୋଡ଼କୁ ପୁରା ଏଇଠି ଲଗେଇବା। ପ ପ ପ ପ ପ ପ୍ରଜାପତି।
ପ୍ରଜାପତି। ଉଡ଼ି ବୁଲି ଆସେ ପ୍ରଜାପତି।
ଦେଖ।
ପ୍ରଜାପତି।
ଦେଖ ଉଡ଼େ କେମିତି। ତାପରେ କିଛି ବାଟ ଗଲା ପରେ ହେଲା, ସେ ଉଇ ହୁଙ୍କା ମୂଳେ ବିରାଟ ବଡ ଗଛ ଦେଖିଲେ। ହେଲା, ଆମେ ବି ଗଛ ପରି ଠିଆ ହେବା। ବୃକ୍ଷାସନ। ବାମ ଗୋଡ଼ ଡାହାଣ ଗୋଡ଼ ଉପରେ ରହିବ।
ଏମିତି ପୁରା ରହିବେ।
ପୁରା, ହଁ, ଏଇଟା ରହିବ ପୁରା ସିଧା।
ଏ
ଆଣ୍ଠୁ।
ଡାହାଣ ଗୋଡ଼ ଉପରେ ବାମ ଗୋଡ଼।
ଡାହାଣ ଗୋଡ଼ ଉପରେ ବାମ ଗୋଡ଼, ଡାହାଣ ଗୋଡ଼ ଉପରେ ବାମ ଗୋଡ଼ ଏମିତି ସିଧା ରହିବ। ହେଲା, ହାତ ଏଇଭଳିଆ କରିବା ଆଗେ ପ୍ରଥମେ, ତାପରେ ଧୀରେ ଧୀରେ ଏମିତି ନେଇକି। ହେଲା, ତାପରେ କିଛି ବାଟ ଆଗକୁ ଗଲେ ଗୋଟେ ବଡ ଉଇହୁଙ୍କା ଦେଖିଲେ। ସେ ଉଇହୁଙ୍କା ମୂଳେ ଗୋଟେ ବିରାଟ ବଡ ସାପ ଶୋଇଛି। ହେଲା, ଆମେ ବି ସାପ ପରି ଶୋଇବା। ଭୁଜଙ୍ଗାସନ। ପ୍ରଥମେ ଆଣ୍ଠେଇବା, ତାପରେ ଦୁଇ ହାତ ଆଗକୁ ନବା। ହେଲା, ଧୀରେ ଧୀରେ କଣା ଡେଙ୍ଗା, କଣା ଡେଙ୍ଗା ଉପରକୁ।
ହାତ ଆଗକୁ ନଗଲେ ହବନି।
ହାତ ପୁରା ଆଗକୁ ଯିବ। ଭୁଜଙ୍ଗାସନ। ଏଟା ହଉଛି ଭୁଜଙ୍ଗାସନ। ଟାଣିକି ରହିବ ପୁରା। ହେଇଗଲା। ପୁଣି କିଛି ସମୟ ପରେ ଆଉ ଟିକେ ଭିତରକୁ ଗଲେ, ହେଲା, ଗୋଟେ ବଡ ମହାବଳ ବାଘ ଦେଖିଲେ। କଣ ଦେଖିଲେ? ବାଘ। ଗୋଟିଏ ବାଘ। ଗୋଟିଏ ବାଘ। ହାଉ ହାଉ। ଜାଣେ ଶିକାର ବାଘ।
ଜାଣେ ଶିକାର ବାଘ।
ବଣ ବୁଦାରେ ଖାଏ।
ବଣ ବୁଦାରେ ଖାଏ।
ମାଂସ ନୀତି ଖାଏ।
ମାଂସ ନୀତି ଖାଏ।
ଆମେ ବି ବାଘ ପରି ହେବା। ବ୍ୟାଘ୍ରାସନ। ହାତ ମାରିବା। ହାତ ରହିବ ଏଇଠି ଜଙ୍ଘ ପାଖରେ। ଅନୁମାନ କରୁଥିବ କେମିତି ଗୋଡ଼ ହଉଛି। ବେକ ଆଗକୁ ଦବା। ବାଘ।
ଆଉ ଥରେ।
ପୁରା କରିଦବା। ଅନ୍ତ ନାଡ଼ି ଭିତରେ ଯେତେ ମଇଳା ଥିବ, ହେଲା, ଲୁଗାପଟା କାଚିକି ସର୍ଫରେ ସଫା କରୁଛନ୍ତି ନା, ଅନ୍ତନାଡ଼ି କେମିତି ସଫା ହବ? ତାକୁ ସର୍ଫରେ ସଫା କରିବା। ଏଇଭଳିଆ ଉଦ୍ଗାର କାଢିଲେ। ପେଟ ସବୁ ବାହାରିଲା ଲାଗୁଛି ନା? ସବୁ ବାହାରି ଆସିବ। ବ୍ୟାଘ୍ରାସନ ଗଲା, ହେଲା। ଗଲା ପରେ ଠେକୁଆ ଠେକୁଆ ଛୁଆ ଦେଇକି ଯାଉଛି। କିଏ ଠେକୁଆ ଛୁଆ? ଠେକୁଆ, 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 କୁଲୁରୁ କୁଲୁରୁ। ମୁଁ ଗୋଟିଏ ଠେକୁଆ।
ମୁଁ ଗୋଟିଏ ଠେକୁଆ।
ଚୁ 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 ଦିନେ ଫକ ଫକୁଆ।
ଦିନେ ଫକ ଫକୁଆ।
ଚୁ ଚୁ ତାର ଗରମ।
ତାର ଗରମ।
ତୁଳା ପରି ନରମ।
ତୁଳା ପରି ନରମ।
ଦେଖିବାକୁ ସେ ଧଳା।
ଦେଖିବାକୁ।
କଣ କଲା? ଫାସଟିକୁ ଫିଟାଇ ଦେଲା। ଠେକୁଆ ମାଇଲା ଚଲ, ଖେଳା ପୁଅଟି ଭଲ। ଶଶାଙ୍କାସନ। ଆମେ ବି ଠେକୁଆ ପରି କରିବା ଶଶାଙ୍କାସନ। ହାତ ଆଣ୍ଠୁ ମାଡ଼ିବା, ହାତ ଉପରକୁ ନବା। ଶଶାଙ୍ଗ ମାନେ ଠେକୁଆ ଜାଣିଛ ସମସ୍ତେ, ହେଲା? ହାତ ପୁରା ଆଗକୁ ଟାଣିକି ଯିବ ବଡି ପୁରା ସିଧା ଟାଣି ଟାଣି ଲମ୍ବେଇବ, ଯେତେ ଟାଣିକି ନେଇପାରିବ। ମୁଣ୍ଡ ପୁରା ଭାଙ୍ଗିବ। ହାତ ଭୂଇଁରେ ସମାନ ଭାବେ ରହିବ। ଆଉ ସାରଦା ମୂଳେ କିଏ ବସିଥାଏ? ଆଠେଇବା। ସେମିତି ବଜ୍ରାସନ ବସିଲେ, ବସିଲେ ସେମିତି ବସିବା, ପୁରା ଅଣ୍ଟା ସିଧା, ହାତ ଦିଟାକୁ ପୁରା ଜାବୁଡ଼ିକି ମୁଠା କରିବା, ପୁରା ଟାଇଟ୍। ଏମିତି ମୁଠା, ସେ ମୁଠାକୁ ଏମିତି ଯୋଡ଼ିବା, ଯୋଡ଼ିକି ନାଭି ଉପରେ ପୁରା ଚାପିକି ଭିତରକୁ।
ଏମିତି ଯୋଡ଼ିବା।
ଏମିତି ଯୋଡ଼ିବା, ଯୋଡ଼ିକି କହୁଣି ପୁରା ଟାଇଟ୍ ରହିବ। ଏଇ ନାଭି ପାଖରେ, ପେଟ ପାଖରେ, ନାଭି ପାଖରେ, ପୁରା ନାଭି ଉପରେ ମୁଠାକୁ ଚାପିକି ପେଟକୁ ଦାବିବ ଭିତରକୁ। ଦାବିକି ଏମିତି ଧୀରେ ଧୀରେ ଯେତେ ଚାପି ପେଟ ବି ଭିତରକୁ ଚାପି ହବ। ଧୀରେ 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 ରହିବା, ଯାହା ତ ରହିପାରିବ ପୁରା ଧୀରେ ଧୀରେ ରହିବା। ମଣ୍ଡୁକାସନ।